ଜଗା ଶଳାକୁ ମାର। ଏପର୍ଯ୍ୟନ୍ତ ତା ପାଟିରୁ ସତ କଥା ନ ବାହାରିଛି, ଏପର୍ଯ୍ୟନ୍ତ ମା।
ମହାଦେବ କଲେ ବୋଧେ ମାଧବ ମହାପାତ୍ର ମୋନାଲିସାକୁ। ଆଉ ଅନେକ ଥର ମହାଦେବ ମୋନାଲିସାକୁ ବିବାହ ପ୍ରସ୍ତାବ ଦେଇଛନ୍ତି। ହେଲେ ମୋନାଲିସା ତାଙ୍କ ପ୍ରେମକୁ ଗ୍ରହଣ ନ କରି ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। ତେଣୁ ସେଦିନ ମହାଦେବ ମୋନାଲିସାକୁ ଜୋର ଜବରଦସ୍ତ କରିବାରୁ ମୋନାଲିସା ତାକୁ ଗୋଟାଏ ଚାପୁଡ଼ା ମାରିଲା। ଆଉ ତାପରେ
ଚାଲିଲା। ଆଉ ତାପରେ ମୋ ଭାଇ ସହି ନପାରି ଆତ୍ମହତ୍ୟା କଲା। ମହାନ୍ତି, ଏ ମାଧବ ମହାପାତ୍ର କିଏ ଆଉ ତା ଘର କୋଉଠି?
ମହାନ୍ତି। ସାରେ, ସାରେ, ଆମ ନିର୍ବାଚନ ମଣ୍ଡଳୀ ଶିଶୁପାଳ ଘର,
ଆଉ ତା ଝିଅ?
ନାଲି ଘର ଝିଅର ଡଉଲ ଡାଉଲ, ବସି ଚାକୁଲିର ଦେହ, ଥରେ ଚାହିଁଦେଲେ ଆଖି ଲାଗିଯିବ ଅଙ୍ଗୁର ପରିକା ମୁହଁ।
ଜଗା, ଯୋଉ ଝିଅ ପାଇଁ ମୋ ଭାଇ ମରିଛି, ସେ ଝିଅ ମୋର ଦରକାର।
ଠିକ ଅଛି ମାଲିକ, ସେ ଝିଅଟା ତମକୁ ଏବେ ମିଳିଯିବ।
ଏବେ ନୁହେଁ, ଏବେ ସାଙ୍ଗେ ସାଙ୍ଗେ ମିଳିଯିବା ଦରକାର।
ଆସୁଛି ମାଲିକ,
ମୁଁ ଦେଖିବି ତା ବଡିଟାକୁ ସ୍କାନ କରି ମୁଁ ଦେଖିବି ତା ଦେହରେ ଏମିତି କଣଟା ଅଛି ଯୋଉଥିପାଇଁ ମୋ ଭାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଯା ଜଗା, ଯା।
ଆସୁଛି ମାଲିକ, ଆସୁଛି।
ମତେ ଏଥର ଯିବାକୁ ଦିଅନ୍ତୁ ସାର୍।
ର ର ର, ଯିବୁ କୁଆଡ଼େ? ମହାନ୍ତି, ଏ ହାରାମ ଦାଦା ସବୁ ଜାଣିଥିଲା, ସବୁ ସତ କଥା କାହିଁ କହିଲୁ?
ଆଜ୍ଞା ସାର୍। ଜାଣିଥିଲା।
କୁଆଡ଼େ ଯିବୁ ତୁ? ପୋଲିସ ଷ୍ଟେସନ ଯିବୁ ନା ଜୀବନର ଶେଷ?
ଆରେ ବାପା, ଜାଣିଥିଲେ ଯଦି କହିଦେଇଥାନ୍ତେ ସାର୍, ଗୋଟେ କଣ କରିଦେଇଥାନ୍ତେ।
ମହାନ୍ତି,
ଆଜ୍ଞା ସାର୍।
ୟାରି ପାଇଁ ମୋ ଭାଇ ମରିଛି। ୟା ଦଣ୍ଡ ପାଇଁ ଦୋଷ କଣ ହବା ଦରକାର?
ସାର୍, ଦଣ୍ଡ ମୁଁ ଜାଣିଛି, କହିବି କହ। ସାର୍, ମୃତ୍ୟୁଦଣ୍ଡ।
ଚାଇଲା ମରିବ।
ଆଜ୍ଞା ସାର୍।
ପଳେଇବ ନା ପଳେଇବ?
ନା ସାର୍, ଆସୁଛି।
ଆପଣଙ୍କର ଠିକଣା।
ସବ୍ ଇନ୍ସପେକ୍ଟର, ତମେ କିନ୍ତୁ ଠିକ ସମୟରେ ପହଞ୍ଚ। ଶଳାଟା ବାହାରକୁ ଚାଲି ଯାଇଥାନ୍ତା, ବାହାରେ ମୋ ଭିତରି କଥା ସବୁ।
ସାରେ, ସାରେ, ଆଉ ରଖନ୍ତୁନି, ତାକୁ ମାରି ନିମ ସାବୁନରେ ହାତ ଧୋଇ।
ଆରେ ରାଜା, ଏ ଡେଡ୍ ବଡିଟାକୁ ଠିକ ଜାଗାରେ ନେଇ ପଡ।
ସାରେ, ଆଉ ରଖନ୍ତୁନି, ଦେଇଦିଅନ୍ତୁ।
ମହାନ୍ତି, ତୁ କିଏ?
ମହାକୁଳ।
ଜାତିରେ?